ଛୁଆକୁ ବଞ୍ଚାଇବା ପାଇଁ ବାପା ସାଜିଲେ ବସୁଦେବ। ଦୁଇ ହାତରେ ନବଜାତକୁ ଟେକି ଧରି ବେକେ ପାଣିରେ ପଶି ମାଡ଼ି ଚାଲିଥିଲେ। ଲାଗୁଥିଲା ଯେମିତି ଦ୍ୱାପର ଯୁଗର କୃଷ୍ଣଙ୍କୁ ବସୁଦେବ ନେଉଛନ୍ତି। ଆଗକୁ ଜନ୍ମାଷ୍ଟମୀ ଆସୁଥିବା ବେଳେ ପ୍ରୟାଗରାଜରେ ଦ୍ୱାପର ଯୁଗର ଭ୍ରମ ସୃଷ୍ଟି ହୋଇଛି। କାରଣ ମହାରାଜା କଂସ ଦାଉରୁ ଦେବକୀଙ୍କ ଅଷ୍ଟମ ଗର୍ଭକୁ ରକ୍ଷା କରିବା ପାଇଁ ବସୁଦେବ ପ୍ରବଳ ବର୍ଷାରେ ଭରା ନଈ ଅତିକ୍ରମ କରିବାକୁ ବାହାରି ପଡ଼ିଥିଲେ। ବିଜୁଳି ଘଡ଼ଘଡ଼ି ମାରୁଥାଏ, ସାତ ମେଘ ଏକାକାର ହେଉଥାଏ, ଚାରିଆଡ଼େ ଭରି ଯାଇଥାଏ ଖାଲି ପାଣି ଆଉ ପାଣି। ଉଛୁଳା ଯମୁନା ନଈ ଯେମିତି କୃଷ୍ଣଙ୍କ ପାଦ ଧୋଇଦେବାକୁ ଚାହୁଁଥିଲା। ସେହି ପରିସ୍ଥିତିରେ ଶ୍ରୀକୃଷ୍ଣଙ୍କୁ ଦୁଇ ହାତରେ ଟେକି ବେକେ ବେକେ ପାଣିରେ ପଶି ଗୋପପୁରରେ ନେଇ ଛାଡ଼ି ଆସିଥିଲେ ବସୁଦେବ। ସେଭଳି ଦୃଶ୍ୟର ଝଲକ ପ୍ରୟାଗରାଜରେ ପୁଣି ଥରେ ଦେଖିବାକୁ ମିଳିଛି। ଏହି ଦୃଶ୍ୟ ଆପଣଙ୍କୁ ବିଚଳିତ କରିପାରେ, କିନ୍ତୁ ଘଟଣାଟି ଏକଦମ ସତ। ଏଭଳି ଘଟଣା ଘଟିଛି ଉତ୍ତରପ୍ରଦେଶର ପ୍ରୟାଗରାଜରେ। ନିଜ ଶିଶୁର ଜୀବନ ରକ୍ଷା ପାଇଁ ଜଣେ ବାପା ସାଜିଛନ୍ତି ସେଇ ବସୁଦେବ। ଚାରିଆଡ଼େ ପାଣି ମାଡ଼ି ଯାଇଥିବାରୁ ଜୀବନ ବଞ୍ଚାଇବାକୁ ଉଚ୍ଚା ସ୍ଥାନକୁ ବାହାରି ପଡ଼ିଛନ୍ତି। ଉତ୍ତରପ୍ରଦେଶର 17 ଜିଲ୍ଲା ଏବେ ଜଳବନ୍ଦୀ। ଘରେ ଘରେ ପଶିଛି ଗଙ୍ଗା ଯମୁନା। ଆଉ ଏହାରି ଭିତରେ ଜଣେ ବାପା ନିଜ କୁନି ପୁଅ ଓ ସ୍ତ୍ରୀର ଜୀବନ ରକ୍ଷା ପାଇଁ ସୁରକ୍ଷିତ ସ୍ଥାନକୁ ବାହାରିଛନ୍ତି। ସାଥିରେ ଧର୍ମପତ୍ନୀ ବି ଅଛନ୍ତି, ଆଉ ତାଙ୍କ ହାତରେ ରହିଛି ତାଙ୍କ କୁନି ପୁଅ। ବେକେ ବେକେ ପାଣିରେ ଭଗବାନ କୃଷ୍ଣଙ୍କୁ ତାଙ୍କ ବାପା ବସୁଦେବ ନେଲା ଭଳି ଏଇ ବାପା ମଧ୍ୟ ଆଜି ନିଜ ପୁଅକୁ ଠିକ୍ ସେମିତି ନେଇଛନ୍ତି, ଯାହାର ଭିଡିଓ ସୋସିଆଲ ମିଡିଆରେ ଏକ ପ୍ରକାର ଝଡ଼ ସୃଷ୍ଟି କରିଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।